12 ଦିନ ହେବ ରାଜସ୍ଥାନ ବିଧାନସଭା ଅଧିବେଶନ ନେଇ ଚାଲିଥିବା ଛକାପଞ୍ଝା ଶେଷ ହେବା ଆଶଙ୍କା କରାଯାଉଛି। ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ମଧ୍ୟରେ ବିଧାନସଭା ଅଧିବେଶନ ବସିବା ନେଇ ସହମତି ପ୍ରକାଶ ପାଇଛି। ଅଗଷ୍ଟ 14 ତାରିଖରୁ ବିଧାନସଭା ଅଧିବେଶନ ବସିବା ନେଇ ରାଜି ହୋଇଛନ୍ତି ରାଜ୍ୟପାଳ। ରାଜ୍ୟରେ କୋଭିଡର ପ୍ରସାର ରୋକିବା ପାଇଁ ବିଧାନସଭା ଅଧିବେଶନରେ ଆଲୋଚନା କରାଯିବା ନେଇ ମଧ୍ୟ କହିଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଗେହଲୋଟ ବାଚସ୍ପତି ସିପି ଯୋଶୀଙ୍କୁ ବୁଧବାର ରାଜ୍ୟପାଳ ବିଭିନ୍ନ ପ୍ରସଙ୍ଗ ନେଇ ସାକ୍ଷାତ କରିଥିଲେ। କରୋନା ମୁକାବିଲା ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଅଯୋଧ୍ୟା 5 ତାରିଖରେ ହେବ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ, ଯାହା ପାଇଁ ପ୍ରସ୍ତୁତି ଜୋରସୋରରେ। ହେଲେ ଆୟୋଜନରେ ପୁଣି ଥରେ କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହି ପ୍ରଦର୍ଶନୀକୁ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜନ କରାଯିବ ନାହିଁ। ସାଧୁ ମହାତ୍ମା ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ବସିବା ପାଇଁ ବର୍ତ୍ତମାନ ଦୁଇଟି ପେଣ୍ଡାଲ ରହିବ। ପ୍ରାୟ 600 ଲୋକଙ୍କ ପାଇଁ ବସିବା ନେଇ ବ୍ୟବସ୍ଥା ହେବ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ସେଠାରେ ଚେୟାର ରହିବ। ଅଯୋଧ୍ୟାରେ ସାଧୁ ମହାତ୍ମାଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଦେଶରେ ଦିନକୁ ଦିନ ବଢୁଛି କରୋନା। ଏକାଥରକେ ଆକ୍ରାନ୍ତ ସଂଖ୍ୟା 52,000 ପାର। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି 52,123 ନୂଆ ପଜିଟିଭ୍ କେସ୍। ପ୍ରଥମ ଥର ଏତେ ସଂଖ୍ୟକ ଲୋକ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଭୂତାଣୁ ସଂକ୍ରମିତ ସଂଖ୍ୟା 16 ଲକ୍ଷ ପାର ପାଖାପାଖି ପହଞ୍ଚିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 15,83,792 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଗୋଟିଏ ଦିନରେ ପାଖାପାଖି 50,000 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜୁଲାଇ 27 ତାରିଖରେ ସର୍ବାଧିକ 49,931 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପଟେ ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 35,000 ପାଖାପାଖି ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 775 ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁ ହାର ରହିଛି 2.20%। ଦେଶରେ ସୁସ୍ଥ ହାର ମଧ୍ୟ ବଢୁଛି। 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା 10,20,582। ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 64% ସୁସ୍ଥ ରହିଛନ୍ତି। ଦିନକୁ ଦିନ ସଙ୍ଗୀନ ହେଉଛି ମହାରାଷ୍ଟ୍ରରେ କରୋନା ସ୍ଥିତି। 24 ଘଣ୍ଟାରେ ରାଜ୍ୟରେ 9211 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 298 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,00,651ରେ ପହଞ୍ଚିଥିବା ବେଳେ 14,463ଙ୍କ ପ୍ରାଣହାନି ହୋଇଛି। ତାମିଲନାଡୁରେ ଥମୁନି କରୋନା କାଳ। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବେ ତାମିଲନାଡୁ ଦ୍ୱିତୀୟ ସ୍ଥାନରେ ରହିଛି। 24 ଘଣ୍ଟାରେ ରାଜ୍ୟରେ 6426 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,34,114 ରହିଛି। ମୃତ୍ୟୁ ସଂଖ୍ୟା 3741ରେ ପହଞ୍ଚିଛି। ଦକ୍ଷିଣ ଭାରତ ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ଭୟ। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବେ ଆନ୍ଧ୍ରପ୍ରଦେଶ ଚତୁର୍ଥ, କର୍ଣ୍ଣାଟକ ପଞ୍ଚମ ସ୍ଥାନରେ ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। ଟ୍ୱିଟ୍ରେ ରାହୁଲ କହିଛନ୍ତି, ଦେଶକୁ ବର୍ବାଦ କରାଯାଉଛି। ବିମୁଦ୍ରାକରଣ, ଜିଏସ୍ଟି, କରୋନା ମହାମାରୀର ଅବ୍ୟବସ୍ଥା, ଅର୍ଥବ୍ୟବସ୍ଥା ଏବଂ ରୋଜଗାର ଦେବାରେ ବିଫଳ ହୋଇଛନ୍ତି ସରକାର। ଏହା ପୂର୍ବରୁ ରାହୁଲ ଗାନ୍ଧୀ ରାଫେଲକୁ କିଣିବା ପ୍ରସଙ୍ଗକୁ ନେଇ ମଧ୍ୟ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରଶ୍ନ କରିଥିଲେ, ବିମାନର ମୂଲ୍ୟ 526 କୋଟି ବଦଳରେ 1670 କୋଟି କ'ଣ ପାଇଁ ଦିଆଯାଇଛି? 126 ବଦଳରେ 36 ବିମାନ କ'ଣ ପାଇଁ କିଣାଯାଇଛି? ଅନିଲ ଅମ୍ବାନୀଙ୍କୁ 30,000 କୋଟି କ'ଣ ପାଇଁ ଦିଆଯାଇଛି? ଚୀନ ଲଦାଖକୁ ନେଇ ମଧ୍ୟ କେନ୍ଦ୍ର ଉପରେ ବର୍ଷିଥିଲେ ରାହୁଲ। ଅଡିଓ ଟେପ୍ ପରେ ରାଜସ୍ଥାନ ରାଜନୀତି ନାଟକରେ ପୁଣି ବିବାଦ ଆଣିଲା ଭିଡିଓ। ବିଧାନସଭା ବାଚସ୍ପତି ସିପି ଯୋଶୀ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ପୁଅ ବୈଭବ ଗେହଲୋଟଙ୍କ କଥାବାର୍ତ୍ତାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓ କ୍ଲିପ୍ ଆଧାରରେ ବାଚସ୍ପତି ଇସ୍ତଫା ଦାବି କରିଛି ବିଜେପି। ବିଜେପି ପ୍ରଦେଶ ଅଧ୍ୟକ୍ଷ ସତୀଶ ପୁନିଆ କହିଛନ୍ତି, ବାଚସ୍ପତିଙ୍କୁ ନୈତିକତା ଆଧାରରେ ଇସ୍ତଫା ଦେବା ଉଚିତ। ପ୍ରଦେଶ ଅଧ୍ୟକ୍ଷ ସତୀଶ ପୁନିଆ କହିଛନ୍ତି, ଯେଉଁ କଥାବାର୍ତ୍ତାର ଭିଡିଓ ଶୁଣାଯାଇଛି ସେଥିରୁ ଏହା ଜଣାପଡ଼ିଛି ବିଧାନସଭା ଅଧ୍ୟକ୍ଷ କଂଗ୍ରେସ ପାର୍ଟି ସପକ୍ଷରେ କହୁଛନ୍ତି, ଯାହାକି ଜଣେ ବାଚସ୍ପତିକୁ ଶୋଭା ଦିଏନି। ଭାରତ ମିଆଁମାର ସୀମାରେ ଉତ୍ତେଜନା। ଆତଙ୍କବାଦୀ ସଂଗଠନ ପିପୁଲ ଲିବରେସନ ଆର୍ମିର ଆକ୍ରମଣରେ ଆସାମ ରାଇଫଲର 3 ଜଣ ଯବାନ ଶହୀଦ ହେବା ସହ 4 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ମିଆଁମାର ସୀମାକୁ ଲାଗି ରହିଥିବା ମଣିପୁରର ଚାନ୍ଦେଲ ଇଲାକାରେ ଥିବା ଆସାମ ରାଇଫଲ ଶିବିର ଉପରେ ଆଜି ଭୋରୁ ଆକ୍ରମଣ କରିଥିଲେ ଉଗ୍ରବାଦୀ। ପ୍ରଥମେ ଆଇଇଡି ବୋମା ବିସ୍ଫୋରଣ କରିବା ପରେ ସେନା ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ଉଗ୍ରବାଦୀ। ଇମ୍ଫାଲରୁ 100 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଘଟଣା ପରେ ସ୍ଥାନୀୟ ଇଲାକାକୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଟିଏ ପଟେ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଥିବା ବେଳେ ଅନ୍ୟପଟେ ଏଲ୍ଏସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ପଟୁ ଗୁଳି ବର୍ଷା, ମୋର୍ଟାର ମାଡ଼ କରୁଛି। ସାଉଥ ଇଣ୍ଡଷ୍ଟ୍ରିରୁ ଜଣାଶୁଣା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଘରେ କରୋନା ପ୍ରବେଶ କରିଛି। ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି ରାଜାମୌଲି। ନିର୍ଦ୍ଦେଶକ ରାଜାମୌଲିଙ୍କ ସମେତ ତାଙ୍କ ପରିବାର କରୋନା ଆକ୍ରାନ୍ତ ହୋଇଥିବା ସେ କହିଛନ୍ତି।
ତେବେ ସେମାନଙ୍କ ସାମାନ୍ୟ ଲକ୍ଷଣ ଥିବାରୁ ଡାକ୍ତର ତାଙ୍କୁ ଘରେ ଆଇସୋଲେସନରେ ରହିବା ପାଇଁ କହିଥିବା ଟ୍ୱିଟରରେ ଲେଖିଛନ୍ତି। ସେ ତାଙ୍କ ପୋଷ୍ଟରରେ ଲେଖିଛନ୍ତି, ସେ ଏବଂ ତାଙ୍କ ପରିବାର ଅନେକ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ କରୋନା ପରୀକ୍ଷା କରିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ। ପରୀକ୍ଷା ପରେ ଏବେ ରିପୋର୍ଟ ପଜିଟିଭ୍ ଆସିଛି। ବିହାରରେ ବନ୍ୟା ବିତ୍ପାତ। ବନ୍ୟା ପାଇଁ ଦରଭଙ୍ଗାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଦରଭଙ୍ଗାରେ ଏବେ ମୃତ୍ୟୁ ସଂଖ୍ୟା 11 ଛୁଇଁଛି। 40 ଲକ୍ଷ ଲୋକ ବନ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି। ବିହାର 12ଟି ଜିଲ୍ଲାରେ 1000ରୁ ଅଧିକ ଗାଁ ପାଣି ଘେରରେ ରହିଛି। 15ଟି ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ଯୋଗୁଁ ଆଗକୁ ରାଜ୍ୟର ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ବନ୍ୟା ଯୋଗୁଁ ବିହାର ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଦରଭଙ୍ଗା ଜିଲ୍ଲାରେ ବନ୍ୟା ପାଣି ପଶିବା ଯୋଗୁଁ ଘରଦ୍ୱାରଠୁ ନେଇ ବଜାର ସବୁଠି ଜମିଛି ପାଣି। ବନ୍ୟା ଯୋଗୁଁ ଆସାମର ସ୍ଥିତି ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। 22ଟି ଜିଲ୍ଲାର 23 ଲକ୍ଷ ଲୋକ ପ୍ରଭାବିତ ହେବା ସହ ପ୍ରାୟ 100ରୁ ଅଧିକ ମୃତ୍ୟୁ ହୋଇଛି। ବରପେଟା, କୋକ୍ରାଝାର ଏବଂ କାମରୂପ ଜିଲ୍ଲାରେ 3 ଜଣଙ୍କ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଭୂସ୍ଖଳନରେ 133 ଜଣଙ୍କ ମୃତ୍ୟୁ ହୋଇଛି। 1536 ଗାଁରେ ବନ୍ୟା ପାଣି ପଶି ଚାଷ ଜମି ଧୋଇ ନେଇଛି ବନ୍ୟା ପାଣି। ଅନ୍ୟପଟେ ବର୍ଷା ଯୋଗୁଁ ଜାତୀୟ ଉଦ୍ୟାନ କାଜିରଙ୍ଗାର ହାଲ ମଧ୍ୟ ବିଗିଡ଼ିବାରେ ଲାଗିଛି। ଭିଡିଓ କନଫରେନ୍ସିଂ ଜରିଆରେ ମରିସସ୍ ସୁପ୍ରିମକୋର୍ଟର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉଦ୍ଘାଟନ ଉତ୍ସବରେ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ହିନ୍ଦୀରେ ଭାଷଣ ଦେଇଛନ୍ତି। କହିଛନ୍ତି, ତାଙ୍କ ଦେଶ ମୋଦିଙ୍କ ସାଥିରେ ଅଛି। ସବୁ ସମୟରେ ମରିସସ୍ର ସମର୍ଥନ ଭାରତ ପ୍ରତି ରହିବ। ମରିସସ୍ ସୁପ୍ରିମକୋର୍ଟର ନୂତନ ବିଲ୍ଡିଂକୁ ଉଦ୍ଘାଟନ ଅବସରରେ ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମଧ୍ୟ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଡିଜେଲ ଦରରେ ବଡ଼ ଧରଣର ହ୍ରାସ ହୋଇଛି। ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ କରାଯାଇଛି। ଭାଟ ହ୍ରାସ ପରେ ଡିଜେଲ ଦର କମିଛି। ଭାଟ ହ୍ରାସ ପରେ 30%ରୁ ଖସି 16.75% ହେଲା। କରୋନା ସମୟରେ ଡିଜେଲ ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବଡ଼ ଧରଣର ହ୍ରାସ କରିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଏବେ ଡିଜେଲ ଲିଟର ପିଛା 82 ଟଙ୍କାରେ ମିଳୁଛି। ଏବେ ଲିଟର ପିଛା 73 ଟଙ୍କା 64 ପଇସାରେ ମିଳିବ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ବିହାର ପୋଲିସ ମୁମ୍ବାଇରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଆଜି ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଏହାର ଖାତାଗୁଡ଼ିକର ତଦନ୍ତ କରୁଛି ବିହାର ପୋଲିସ ଟିମ୍। ଗତକାଲି ତାଙ୍କ ପୂର୍ବତନ ଗାର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେଙ୍କୁ ଜେରା କରିବା ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ବୟାନରେ ଅଙ୍କିତା କହିଛନ୍ତି, ସୁଶାନ୍ତ ରିୟାଙ୍କ ସହ ସମ୍ପର୍କରେ ଖୁସି ନଥିଲେ, ସମ୍ପର୍କ ଭାଙ୍ଗିବାକୁ ଚାହୁଁଥିଲେ। ଏପରିକି ରିୟାଙ୍କ ବାପା ମା ଓ ଭାଇ ତାଙ୍କ ମାନସିକ ନିର୍ଯାତନା ଦେବା ସହ ତାଙ୍କର ସମସ୍ତ ମାମଲାରେ ହସ୍ତକ୍ଷେପ କରୁଥିଲେ। ଅଙ୍କିତାଙ୍କ ଫିଲ୍ମ ମଣିକର୍ଣ୍ଣିକା ସମୟରେ ସୁଶାନ୍ତଙ୍କୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ମେସେଜ କରିଥିଲେ ଏବଂ ସେହି ସମୟରେ ରିୟା ତାଙ୍କ ଉପରେ ଏଭଳି ଅଭିଯୋଗ କରିଥିବା ଅଙ୍କିତା ତାଙ୍କ ବୟାନରେ କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ମାମଲା ସିବିଆଇ ତଦନ୍ତ କରିବା ଜରୁରୀ ବୋଲି କହିଛନ୍ତି ମାୟାବତୀ। ଟ୍ୱିଟ୍ କରି ଏହି ଦାବି ଜଣାଇଛନ୍ତି ମାୟାବତୀ। ମାମଲା ନିରପେକ୍ଷ ତଦନ୍ତ କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କୁ ଅପିଲ କରିଛନ୍ତି ବିଏସ୍ପି ମୁଖ୍ୟ। ଅନ୍ୟପଟେ ମାମଲାକୁ ନେଇ କଂଗ୍ରେସ ରାଜନୀତି କରୁଥିବା ମଧ୍ୟ ମାୟାବତୀ ଅଭିଯୋଗ ଆଣିଛନ୍ତି। ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରି ଆଜି ସୋସିଆଲ ମିଡିଆରେ ବଡ଼ ବୟାନ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କର ହତ୍ୟା କରାଯାଇଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ୱାମୀ। 26ଟି କାରଣ ସହ ଏକ ଲେଖା ପୋଷ୍ଟ କରି ଏହା ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା ବୋଲି ବିଜେପି ନେତା କହିଛନ୍ତି। ଅନ୍ୟପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ କରାଯାଇଥିବା ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଆଜି ମାମଲା ବିହାର ପୋଲିସ ସୁଶାନ୍ତଙ୍କ ବ୍ୟାଙ୍କ ଖାତାଗୁଡ଼ିକର ତଦନ୍ତ କରିଛି। ଅନ୍ୟପଟେ ସୁଶାନ୍ତଙ୍କ ଭଉଣୀ ମିତୁ ସିଂ ଓ ସାଙ୍ଗ ମହେଶ ସେଠୀଙ୍କୁ ମଧ୍ୟ ଜେରା କରାଯାଇଛି। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁଶାନ୍ତଙ୍କ ମାମଲାରେ ତଥ୍ୟ ମାଗିଥିବା ନେଇ ସୂଚନା ରହିଛି। ବଢ଼ିଲା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କ ସୁରକ୍ଷା। Z+ ସୁରକ୍ଷା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଗୃହ ମନ୍ତ୍ରାଳୟର ଗୁଇନ୍ଦା ସଂସ୍ଥା ଏବଂ ଆଇବି ରିପୋର୍ଟ ଆଧାରରେ ସିଜେଆଇ ବୋବଡେଙ୍କ ଜେଡ୍ ସୁରକ୍ଷା କ୍ୟାଟେଗୋରୀକୁ Z+ରେ ବଦଳାଇ ଦେଇଛି। 5 ଅଗଷ୍ଟରେ ରାମ ମନ୍ଦିର ଶିଳାନ୍ୟାସ ଏବଂ ଭୂମିପୂଜନ କାର୍ଯ୍ୟକ୍ରମ ଥିବାବେଳେ ପୂଜାରୀ ପ୍ରଦୀପ ଦାସ ଏବଂ 16 ଜଣ ପୋଲିସ କର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ଏଥିରେ ଅଗ୍ନିଶମ ବିଭାଗର ପୋଲିସ ଏବଂ ପୋଲିସ ଯବାନ ବି ସାମିଲ ଥିଲେ। କାହା ସଂସ୍ପର୍ଶରେ ଏମାନେ ଆସିଥିଲେ, ସେ ନେଇ ଚାଲିଛି ଛାନଭିନ୍। ଅନଲକ୍ 3.0 ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଦୀର୍ଘଦିନ ପରେ ପୁଣି ସ୍ୱାଭାବିକ ହେବାକୁ ଯାଉଛି ଜିମ୍। ଅଗଷ୍ଟ 5ରୁ କଟକଣା ଭିତରେ ଖୋଲାଯିବ ଜିମ୍। ଏହାକୁ ନେଇ ବିଭିନ୍ନ ଜିମ୍ ମାଲିକ ଓ ଜିମ୍ ଯାଉଥିବା ଲୋକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିମ୍ ମାଲିକ।
ବାପା ହେଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପୁଅର ଫଟୋକୁ ଟ୍ୱିଟ୍ କରି ନିଜ ଖୁସି ପ୍ରକାଶ କରିଛନ୍ତି ହାର୍ଦ୍ଦିକ। ତେବେ ଫଟୋ ଟ୍ୱିଟ୍ କରିବା ପରେ ଟେନିସ୍ ତାରକା ସାନିଆ ମିର୍ଜା, କ୍ରିକେଟର କେ.ଏଲ୍. ରାହୁଲ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ। ପରେ ବନ୍ଧୁ ପରିଜନ, ପ୍ରଶଂସକ, କ୍ରିକେଟରମାନେ ତରଫରୁ ହାର୍ଦ୍ଦିକ ଓ ନତାଶାଙ୍କ ପାଇଁ ଛୁଟିଥିଲା ଶୁଭେଚ୍ଛା। ମାର୍ଚ୍ଚ 31ରେ ନତାଶା ମା ହେବାକୁ ଯାଉଥିବା ଖବର ସୂଚନା ଦେଇଥିଲେ ହାର୍ଦ୍ଦିକ। ଚର୍ଚ୍ଚା ହୋଇଥିଲା କି ଲକଡାଉନ ଭିତରେ ନିଜର ଗାର୍ଲଫ୍ରେଣ୍ଡ ତଥା ମଡେଲ ନତାଶାଙ୍କ ସହ ସେ ସିକ୍ରେଟ୍ ମ୍ୟାରେଜ୍ କରିଥିଲେ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଏହି ଖୁସି ଖବର ବାଣ୍ଟିବା ପରେ ଚର୍ଚ୍ଚାରେ ରହିଥିଲେ ଟିମ୍ ଇଣ୍ଡିଆର ଏହି କ୍ରିକେଟର।